ଯାଜପୁର ଜିଲ୍ଲା ପାଣିକୋଇଲି ଥାନା ଅନ୍ତର୍ଗତ 53 ନମ୍ବର ଜାତୀୟ ରାଜପଥର ମୁକୁନ୍ଦ ବିନ୍ଦା ନିକଟରେ ଟ୍ରକ୍ ଓ କାର୍ ମଧ୍ୟରେ ଦୁର୍ଘଟଣା ଘଟି ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ହୋଇଛନ୍ତି। ମୃତକ ଦୁଇ ଜଣ ହେଲେ ପୁରୀ ଜିଲ୍ଲା ନିମାପଡ଼ା ପାଇକ ସାହିର ଜୟରାମ ସାମନ୍ତ ସିଂହାର ଏବଂ ଅନ୍ୟ ଜଣେ ଭୁବନେଶ୍ୱରର ରଶ୍ମି ରଞ୍ଜନ ସେନାପତି। ସେହିପରି ସୂର୍ଯ୍ୟେନ୍ଦୁ କୁମାର ଦାସଙ୍କୁ ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ରଶ୍ମି ରଞ୍ଜନ ବାଲେଶ୍ୱରରେ କୃଷି ବିଭାଗର ବରିଷ୍ଠ ଅଧିକାରୀ ଭାବେ କାର୍ଯ୍ୟ କରୁଥିଲେ। ସୂଚନା ମୁତାବକ, ଏମାନେ ୱାଗନର ଗାଡ଼ିରେ ଭୁବନେଶ୍ୱରରୁ ବାରିପଦା ଅଭିମୁଖେ ଯାଉଥିଲେ। ପାଣିକୋଇଲି ଥାନା ଅନ୍ତର୍ଗତ ମୁକୁନ୍ଦ ବିନ୍ଦା ନିକଟରେ ସାମ୍ନାରେ ଆସୁଥିବା ଏକ ଟ୍ରକ୍ ଗାଡ଼ିକୁ ଧକ୍କା ଦେଇଥିଲା। ଗୁରୁତର ଅବସ୍ଥାରେ ଯାଜପୁର ମୁଖ୍ୟ ଡାକ୍ତରଖାନାକୁ ତାଙ୍କୁ ସ୍ଥାନାନ୍ତରିତ କରାଯାଇଥିଲା। ତେବେ ସେଠାରେ ଦୁଇ ଜଣଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ଯାଜପୁରର ଜୀବନଜ୍ୟୋତି ପାଣିଗ୍ରାହୀ, ଫୋକସ୍ ପ୍ଲସ୍।